ହାଇ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପାଲି ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ମାତୃଭାଷା ଓ ଲୋକଶିକ୍ଷା। ମାତୃଭାଷା ଲୋକଶିକ୍ଷା ବିଷୟଟି ଆମେ ପଢ଼ି ସାରିଛେ, ତାର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖ ଆଉ ଯେତିକି ଫ୍ରେଣ୍ଡ ମାନେ ତୁମର ଅଛନ୍ତି ସେମାନଙ୍କୁ ସବୁ ସେୟାର କର। ଓକେ, ଫାର୍ଷ୍ଟ ଆମର ହେଉଛି ଦୁର୍ଯୁକ୍ତ ଭାଗ୍ୟ। ଦୁଯୁକ୍ତ ଭାଗ୍ୟ କ'ଣ ହେଉଛି? ଦୁର୍ଭାଗ୍ୟ। ଏହିପରି ଦୁ ଉପସର୍ଗ ଲଗାଇ ଆଉ ଚାରୋଟି ଶବ୍ଦ ଲେଖ। କ'ଣ ହବ? ଦୁଃସାହ, ଦୁର୍ଦ୍ଦଶା, ଦୁର୍ଗତି, ଦୁର୍ନୀତି, ଦୁର୍ବାର। ଓକେ, ନେକ୍ସଟ ଅନ୍ନ ବସ୍ତ୍ର ପରି ଆଉ ଚାରୋଟି ଯୋଡ଼ା ଶବ୍ଦ କହିଛି। କ'ଣ କ'ଣ? ବାଣିଜ୍ୟ ବ୍ୟବସାୟ, ସ୍କୁଲ କଲେଜ, ପୁଅ ଝିଅ, ବିଲେଇ କୁକୁର, ଏଇସବୁ। ନେକ୍ସଟ ହେଉଛି ତୁମର ଯେପରି ମନସ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ମାନସିକ ହୋଇଛି, ସେହିପରି ଆଉ ଚାରୋଟି ଇକ ଶବ୍ଦ ଲଗେଇକି ପ୍ରତ୍ୟୟଯୁକ୍ତ ଶବ୍ଦ ଲେଖ। କ'ଣ ହେବ? ମାନସରେ ଇକ ଲାଗି ମାନସିକ, ବାସିରେ ଇକ ଲାଗିକିନା ବାସିକ, କାୟିକ, ଦୈହିକ, ସମାଜରେ ଇକ ଲାଗିକି ସାମାଜିକ। କ୍ଲିୟର? 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି। ଯେମିତି ପ୍ରଦତ୍ତ ସନ୍ଧି ବିଚ୍ଛେଦର କ'ଣ ହେବ? ସର୍ବୋତ୍କୃଷ୍ଟ। ଉତ୍ତରର ସନ୍ଧି ବିଚ୍ଛେଦ କ'ଣ ହେଇପାରିବ ନା ସର୍ବଯୁକ୍ତ ଉତ୍କୃଷ୍ଟ ମିଶିକିନା ଆମର ହେଲା ସର୍ବୋତ୍କୃଷ୍ଟ। ନିରଳସ, ନି ଯୁକ୍ତ ଅଳସ ମିଶିକିନା ନିରଳସ ଅ ହେଲା। ନିରବଚ୍ଛିନ୍ନ, ନି ଯୁକ୍ତ ଅବଚିହ୍ନ, ଅବଚ୍ଛିନ୍ନ ମିଶିକି କ'ଣ ହେଲା? ନିରବଚ୍ଛିନ୍ନ। ନିଶ୍ଚୟ, ନି ଯୁକ୍ତ ଚୟ ମିଶିକିନା ହେଲା ନିଶ୍ଚୟ। ଉନ୍ମୋଚୟ, ଉଦଯୁକ୍ତ ମୋଚନ ମିଶିକି ଉନ୍ମୋଚନ ହେଲା। କ୍ଲିୟର? 5 ନମ୍ବର କ'ଣ କହିଛି? ବିପରୀତ ବୋଧକ ଶବ୍ଦ ଲେଖ। ପ୍ରଦତ୍ତର ଜ୍ଞାନୀର, ଜ୍ଞାନୀର କ'ଣ ହେବ? ଜ୍ଞାନୀର ହେଉଛି ଅଜ୍ଞାନୀ, ଆମଦାନୀର ରପ୍ତାନୀ, ସନ୍ଦେହର ନିଃସନ୍ଦେହ। 6 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବାକୁ କହିଛି। ଗଣତନ୍ତ୍ର, ଗଣତନ୍ତ୍ରର କ'ଣ ହେବ? ଗଣତନ୍ତ୍ର ଯିବ କାହା ପାଖକୁ? ଗଣତନ୍ତ୍ର ଯିବ ଶିକ୍ଷା ପାଖକୁ। ହିବ୍ରୁ, ହିବ୍ରୁ କ'ଣ? ହିବ୍ରୁ କୋଉଠିକାର? ଇସ୍ରାଏଲର। ତ ହିବ୍ରୁ ଯିବ ଇସ୍ରାଏଲ। ନେକ୍ସଟ ହଉଛି ତୁମର ମାତୃଭୂମି। ମାତୃଭୂମି କୋଉଠିକୁ ଯିବ? କାହା ସହିତ ତାର ସମ୍ପର୍କ ଅଛି? ମାତୃଭୂମିର ମାତୃଭାଷା ସହିତ ସମ୍ପର୍କ ଅଛି। ଅଦୃଶ୍ୟ ସ୍ରଷ୍ଟା, ଅଦୃଶ୍ୟ ସ୍ରଷ୍ଟା ବୋଲି କାହାକୁ କୁହାଯାଇଥିଲା? ଗାନ୍ଧିଜୀଙ୍କୁ କୁହାଯାଇଥିଲା। ତ ସେ ଯିବ ଗାନ୍ଧିଜୀ ପାଖକୁ। ସଂସ୍କୃତ କେନ୍ଦ୍ର, ସଂସ୍କୃତ କେନ୍ଦ୍ର କେଉଁଠାରେ ଅଛି? ପୁରୀଠାରେ ଅଛି। ତ ଇଏ ଗଲେ ପୁରୀ ପାଖକୁ। କୃଷି, କୃଷିରେ ଏବେ କ'ଣ ହଉଛି? ଦିଟା ଆମର ବଞ୍ଚିଛି, ଆଞ୍ଚଳିକ, ଟେକ୍ନିକାଲ ଇଡିୟମ। ତ କ'ଣ ହବ? ଆଞ୍ଚଳିକ ତ ନୁହେଁ କୃଷି, କୃଷି ଯିବ କାହା ପାଖକୁ ନା ଟେକ୍ନିକାଲ ଇଡିୟମ ପାଖକୁ ଯିବ। ସରିଲା। 7 ନମ୍ବର ଦେଖ, ଅନ୍ନଦା ଶଙ୍କରଙ୍କର ମାତୃଭାଷା ଥିଲା କ'ଣ? କ'ଣ ଥିଲା? ତାଙ୍କର ମାତୃଭାଷା ଥିଲା ବଙ୍ଗଳା। ଇସ୍ରାଏଲର ସହିତ ଡେସ୍ ଭାଷା ସମ୍ପର୍କିତ, କାହା ସହିତ? ହିବ୍ରୁ ଭାଷା। ଡେସ୍ ସ୍ୱଭାବ କବି ଅଟନ୍ତି ଗଙ୍ଗାଧର ମେହେର, ସମସ୍ତେ ଜାଣିଛନ୍ତି। କ୍ଲିୟର? 8 ନମ୍ବର ଦେଖିବା, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଦେଶଭକ୍ତ ବୋଲି କାହାକୁ କୁହାଯାଇ ପାରିବ ନାହିଁ? ପିଲାମାନେ, ଏସବୁ କୋଶ୍ଚିନ୍କୁ ତୁମେ ଯେତେ ଶୁଣିବ ସେତିକି ତୁମର ମନେ ରହିବ। ତୁମେ ଯୋଉ ପଢି ଦଉଛ, ଘୋଷିକିନା ଯାଉଛ, ସେଇଟା ବହୁତ ଭୁଲ। ଘୋଷି ଦଉଛ ବୋଲି ଗଲା ବେଳକୁ ତୁମେ ଭୁଲି ଯାଉଛ ଏକ୍ଜାମରେ ଲେଖିଲା ବେଳକୁ। ତୁମେ ଯେତେ ଶୁଣିବ ସେତିକି ତୁମର ମନେ ରହିବ। ଏକ୍ଜାମରେ ଭାବିକିନା ମନେ ପକେଇବ କି ଏଇ ଜିନିଷଟା କ'ଣ କୁହାହେଇଥିଲା, କ'ଣ ମନେ ପକେଇକିନା ତୁମେ ଲେଖିବ। ଜିନିଷଟାକୁ ବୁଝ ଭଲସେ, ହେଲା। ଦେଶଭକ୍ତ ବୋଲି କାହାକୁ କୁହାଯାଇ ପାରିବ ନାହିଁ? ଯୋଉ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ ଦେଶଭକ୍ତ କୁହାଯାଇ ପାରିବ ନାହିଁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ପଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଶୁଣିଛ ତୁମେ ତ? ଯାହାର ମାତୃଭାଷା ପ୍ରତି ନିଜର ମମତା ନାହିଁ ସିଏ କ'ଣ ଦେଶଭକ୍ତ ହବ? ତ ଦେଶଭକ୍ତ ବୋଲି ଆମେ କାହାକୁ କହିବାନି? ଯାହାର ମାତୃଭାଷା ପ୍ରତି ମମତା ନାହିଁ। ନେକ୍ସଟ, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଗଣତନ୍ତ୍ରର ମୂଳ ମନ୍ତ୍ର କହିଲେ କାହାକୁ ବୁଝାଏ ନା ଶିକ୍ଷାକୁ ବୁଝାଏ। କାହାକୁ? ଶିକ୍ଷାକୁ ବୁଝାଏ। ନେକ୍ସଟ, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବେ?
ସମୂହ ଜନତା ଅଳ୍ପ ସମୟ ମଧ୍ୟରେ ମାତୃଭାଷା ଦ୍ୱାରା ଶିକ୍ଷିତ ହୋଇପାରିବେ। ତୁମେ ଯେତେବେଳକୁ ଜନ୍ମରୁ ବଡ଼ ହେଉଛ, ପ୍ରଥମେ କ'ଣ ଆଗେ ବହି ପଢ଼ା ଶିଖୁଛ, ତାପରେ କଥା କହିବା ଶିଖୁଛ କି? ପ୍ରଥମେ ତୁମେ କଥା କହିବା ଶିଖୁଛ, ତାପରେ ଯାଇକିନା ବହି ଖାତା ଅ ଆ ସବୁ ପଢ଼ିବା ଶିଖୁଛ ନା। ତା ପୂର୍ବରୁ ତ ତୁମେ କଥା କହିବାଟା ଶିଖି ଯାଇଥାଅ, ହଁ କି ନାଇଁ? ତ ସେଇଟା କାହା ଦ୍ୱାରା ସମ୍ଭବ ହୋଇଥାଏ ନା ଆମର ମାତୃଭାଷା ଦ୍ୱାରା ସମ୍ଭବ ହୋଇଥାଏ। ତ ସମୂହ ଜନତା ଅଳ୍ପ ସମୟରେ କ'ଣ ଶିକ୍ଷିତ ହେଇପାରିବେ ନା ମାତୃଭାଷା ଦ୍ୱାରା ହିଁ ଶିକ୍ଷିତ ହେଇପାରିବେ, ମନେ ରଖିଥିବ ହେଲା। ନେକ୍ସଟ, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କ'ଣ? ତୁମେ ଦେଖୁଛ ବିଦେଶୀ ଲୋକମାନଙ୍କୁ ଇଂଲିଶ ପୁରା ଫଟାଫଟ କହୁଛନ୍ତି, କିନ୍ତୁ ଆମେ ଯେତେ ଚେଷ୍ଟା କଲେ ବି ଇଂଲିଶ ପୁରା ଫଟାଫଟ କହିପାରିବାନି। ଯେତେ କହିଲେ ବି ଆମର କୋଉଠି ନା କୋଉଠି ମିଷ୍ଟେକ୍ ରହିଯିବ। ତାଙ୍କ ଭଳି ଆମେ ଫ୍ଲୁଏଣ୍ଟ ଇଂଲିଶ କହିପାରୁନେ। କ'ଣ ପାଇଁ କହିପାରୁନେ ନା ସବୁ ଲୋକ ବିଦେଶୀ ଶିକ୍ଷା ପାଇପାରନ୍ତି ନାହିଁ, ତେଣୁ ତାହା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ହୁଏନି। ଆମ ମାତୃଭାଷା, ସମସ୍ତଙ୍କର ନିଜର ଗୋଟେ ଅଲଗା ମାତୃଭାଷା ରହିଛି। ଓଡ଼ିଆ ଭାଷା ମଧ୍ୟରେ ବି ବିଭିନ୍ନ ପ୍ରକାର ଓଡ଼ିଆ ଭାଷା ରହିଛି। ଯିଏ ଯେଉଁ ଏରିଆରୁ ବିଲଙ୍ଗ କରୁଛନ୍ତି, ସେଇ ଏରିଆର ଭାଷା ସେ ଶୀଘ୍ର ଭାବରେ ଶିଖି ଯାଉଛନ୍ତି। କିନ୍ତୁ ଆମେ ହଠାତ୍ ସେ ଅନ୍ୟ ଭାଷା ଯଦି ଶିଖିବାକୁ ଚେଷ୍ଟା କରୁଛୁ, କରିପାରୁନୁ। କାରଣ ଆମେ ଜନ୍ମରୁ ଯେଉଁ ଭାଷା ଶୁଣି ଆସିଛୁ, ଯେଉଁ ଭାଷା କହି ଆସିଛୁ, ତାହା ଆମେ ଯେତେ ସହଜରେ ଶିଖିପାରିବା ଭଲ କି ଅନ୍ୟ ଭାଷା ଆମ ଦ୍ୱାରା ସେତିକି ପ୍ରସାରିତ ହେଇପାରୁନାହିଁ ଆମ ଭିତରେ, ତେଣୁକରି ଆମେ ଶିଖିପାରୁନାହୁଁ। କେଉଁ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ? କେଉଁ? ବିଦେଶୀ ଭାଷା ଦ୍ୱାରା ପାଠୁଆ ଓ ଅପାଠୁଆ ଭେଦ ନେଇ ଏକା ଘର ଭିତରେ ମଧ୍ୟ ଯେଉଁ ଅଦୃଶ୍ୟ ପାଚେରୀ ଉଠିଥିଲା, ସେହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। ନେକ୍ସଟ, କୃଷି ବିଷୟକ ଶିକ୍ଷା ମାତୃଭାଷା ହେଲେ କି ସୁଫଳ ହୁଅନ୍ତା? କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ ଦେଶର ଇଂରେଜୀ ଅନଭିଜ୍ଞ ଅଥଚ ଭଲ ଅଭିଜ୍ଞ କୃଷକମାନେ କୃଷି ବିଷୟରେ ଶିକ୍ଷା ଲାଭ କରିପାରିଥାନ୍ତେ। ନେକ୍ସଟ ହେଉଛି, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ କିପରି ଥିଲା? ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ ଖୁବ୍ ପ୍ରାକ୍ଟିକାଲ ଥିଲା। ଓକେ, କ'ଣ ଥିଲା? ଖୁବ୍ ପ୍ରାକ୍ଟିକାଲ ଥିଲା। ସର୍ଟ କ୍ୱେଶ୍ଚିନ୍ରେ ବି ତୁମର ପଡ଼ିଯିବ। ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? କେଉଁ ଅଧିକାର ଦେଇଛନ୍ତି ନା ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା, ଶାସନ ଚଳାଇବାର ଅଧିକାର ସେ ଦେଇଛନ୍ତି। ଗାଁ ଗହଳରେ ଇଂରେଜୀ ପଢୁଆ ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କର ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି? କ'ଣ ଦେଇଛନ୍ତି? ଗାଁ ଗହଳରେ ଇଂରେଜୀ ପଢୁଆ ବିଡିଓ ଓ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲେଖକ ଜଣାଇ ଦେଇଛନ୍ତି ଯେ ସେମାନେ ଇଂରାଜୀରେ କଥାବାର୍ତ୍ତା ହେଉଥିଲା ବେଳେ ଇଂରାଜୀ ଅନଭିଜ୍ଞ ସରପଞ୍ଚ ସେ ବିଷୟରେ କିଛି ବୁଝିପାରି ନଥିବା ବେଳେ ଦୟନୀୟ କେବଳ ଠିଆ ହେଇଛନ୍ତି। କାରଣ ଯିଏ ବିଡିଓ, ପଞ୍ଚାୟତ ଇଞ୍ଜିନିୟର, ସେମାନେ ଇଂରାଜୀ ପାଠ ପଢ଼ିକିନା ଯାଇକିନା ସେମାନେ ଅଫିସର ହେଇଛନ୍ତି। ସେମାନେ ଯେତେବେଳେ ଇଂଲିଶରେ କଥା ହେଉଛନ୍ତି, ଗାଁର ଯିଏ ସରପଞ୍ଚ, ସେ ତ ଗାଁର ଜଣେ ଲୋକ, ସିଏ ତ ଭଲ ଭାବରେ ଇଂରାଜୀ ଜାଣିନି। ସେ ଯେହେତୁ ବୁଝି ନ ପାରିକିନା ସେ ହମ୍ବ ଭଳିଆ ଠିଆ ହେଇଛି। କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ଲଣ୍ଡନରେ ଥିବା କଣ୍ଡକ୍ଟ ଷ୍ଟ୍ରିଟ୍ ନାମକ ଷ୍ଟ୍ରିଟ୍ର ନାମକୁ BBC ସମ୍ବାଦ ପ୍ରଚାର କଲାବେଳେ ସେଇଭଳି ଭାବରେ ଉଚ୍ଚାରଣ କରା ସ୍କଟଲ୍ୟାଣ୍ଡ ଲୋକେ ତାକୁ ପସନ୍ଦ ନ କରିଥିବାରୁ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା। କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? କାହାକୁ କୁହାଯାଉଥିଲା? ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ସଂସ୍କୃତ ଶାସକଙ୍କ ଠାରୁ କିଏ ଦୂରେଇ ରହିଛି ବୋଲି ଲେଖକ କହିଛନ୍ତି? ସଂସ୍କୃତ ଶାସକଙ୍କ ଠାରୁ ଇଂରାଜୀ ଭାଷା ଦୂରେଇ ରହିଛି ବୋଲି ଲେଖକ କହିଛନ୍ତି। କିଏ? ଇଂରାଜୀ ଭାଷା ଦୂରେଇ ରହିଛି ବୋଲି ଲେଖକ କହିଛନ୍ତି। ତ ପିଲାମାନେ, ଆମର ଯେତିକି ସର୍ଟ କ୍ୱେଶ୍ଚିନ୍ ଥିଲା, ଆମର 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି। ବାକି ସରଳାର୍ଥ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଦ୍ୱାରା ତୁମେ କିଛି ବି ଉପକୃତ ହେଉଛ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। ଆଉ କମେଣ୍ଟରେ ମୋତେ ତୁମର ନେକ୍ସଟ ଭିଡ଼ିଓ କ'ଣ ଦରକାର, ତୁମେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଅ। Okay, thank you.